ପ୍ରତାରଣା। ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ମୁଁ ସ୍ମୃତି ଆପଣମାନଙ୍କୁ ସ୍ମୃତି ତୁମେରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ପ୍ରତାରଣା ଉପରେ ଏକ କ୍ଷୁଦ୍ର ଗଳ୍ପଟିଏ ଶୁଣାଇବି। ପ୍ରେମ ଏକ ପବିତ୍ର ସମ୍ପର୍କ। ପ୍ରେମ ବିନା ମଣିଷ ଜୀବନ ଅଧୁରା ନା? ଆଜି ଏହି ପ୍ରେମ ରୁବି କରିବସେ କାହାକୁ ଜାଣିଛନ୍ତି? ସଂଗ୍ରାମକୁ। ସଂଗ୍ରାମ ଜଣେ ଧନୀ ଘରର ପୁଅ, ରୁବି ଏକ ଗରିବ ଘର ଝିଅ। ରୁବିର ସୌନ୍ଦର୍ଯ୍ୟ ଦିନେ ସଂଗ୍ରାମକୁ ଖୁବ୍ ଆକର୍ଷିତ କରିଥିଲା। ରୁବି ସଂଗ୍ରାମକୁ ଦିନେ ନ ଦେଖିଲେ ରହିପାରୁନଥିଲା କି ସଂଗ୍ରାମ ରୁବିକୁ ଦିନେ ନ ଦେଖିଲେ ରହିପାରୁନଥିଲା। ଉଭୟଙ୍କ ପ୍ରେମ ବିଦ୍ୟାଳୟ ଜୀବନରୁ ଆରମ୍ଭ ହୋଇଥିଲା। ହଠାତ୍ ଦିନେ ସଂଗ୍ରାମ ଆସି ରୁବିକୁ କହୁଛି, ମୋର ବାହାଘର ଠିକ୍ ହୋଇଯାଇଛି ରୁବି। ରୁବି ହଠାତ୍ ଚମକି ପଡ଼ୁଛି ଆଉ ଭୋ ଭୋ ହୋଇ କାନ୍ଦୁଛି। ସଂଗ୍ରାମ ତା ଲୁହ ପୋଛି ଦେଇ ତାକୁ ବହୁତ ବୁଝାଇବାକୁ ଚେଷ୍ଟା କରୁଛି, କିନ୍ତୁ ରୁବି ବୁଝିବା ପାଇଁ ନାରାଜ। କାହିଁକି ନା ଅନେକ ଦିନର ପ୍ରେମ ସମ୍ପର୍କ ପରା ସେମାନଙ୍କର। ସଂଗ୍ରାମ ରୁବିକୁ କହୁଛି, ଘରେ ବାପା ମାଆଙ୍କର ମୁଁ ଗୋଟେ ପୁଅ, କେମିତି ସେମାନଙ୍କ ମନକୁ ଭାଙ୍ଗିଦେବି କହିଲୁ? ତୁମଠାରୁ ସେମାନଙ୍କୁ ତ ବହୁତ ଆଗରୁ, ଅର୍ଥାତ୍ ଭୂମିରେ ପାଦ ଦେବାଠାରୁ ପରା ଜାଣିଛି। ସେମାନଙ୍କର ଇଚ୍ଛା ମୁଁ ଗୋଟେ ଧନୀ ଘରର ଝିଅକୁ ବିବାହ କରେ। ବାପା ମୋତେ ପାଖରେ ବସାଇ ଯେତେବେଳେ ବିବାହ କଥା କହିଲେ, ସେତେବେଳେ ମୁଁ ପାଟି ଥଙ୍ଗ ଥଙ୍ଗ କରି ତମକୁ ଭଲ ପାଏ ବୋଲି କହିଲି। ହେଲେ ମା ମୋର କାନ୍ଦି ପକାଇଲେ ଓ ମୋ ହାତ ଧରି ମୋତେ ତୁ ସେ ଝିଅକୁ ଭୁଲିଯା ବୋଲି କହିଲେ। ମୁଁ ମାଆଙ୍କୁ ପଚାରିବାରୁ କାହିଁକି, ସେ ମୋତେ ଉତ୍ତର ଦେଲେ ସେ ଆମର ବନ୍ଧୁ ସମକକ୍ଷ ନୁହଁ। ମୁଁ ଅବା ସେଠି କ'ଣ କରିପାରିବି ରୁବି କହିଲ? ତଥାପି ମାଆଙ୍କୁ ବହୁତ ଅନୁରୋଧ କରି କହିଲି, ମୁଁ ପରା ତୁମକୁ ବହୁତ ଭଲ ପାଏ। କିନ୍ତୁ ମା ଏକଥା ଶୁଣି ଚେତାଶୂନ୍ୟ ହୋଇ ଭୂମିରେ ପଡ଼ିଗଲେ। ଆଉ ବାପା ମୋ ଉପରେ ଗର୍ଜନ କରି ବହୁତ ଗାଳିଗୁଲଜ କଲେ। ମୁଁ ତାପରେ ଘରୁ 2-4 ଦିନ ପଳାଇ ସାଙ୍ଗମାନଙ୍କ ପାଖରେ ରହିଲି। ମାଆଙ୍କର ଚେତା ଆସିବାରୁ ଡାକ୍ତର ବାପାଙ୍କୁ କୁଆଡ଼େ ମାଆଙ୍କର ମନକୁ ସର୍ବଦା ଖୁସି ରଖିବା ପାଇଁ କହିଛନ୍ତି। ସଂଗ୍ରାମ ରୁବିକୁ କହୁଛି, ମୋତେ ତୁମେ ଭୁଲ ବୁଝିପାର, ହେଲେ ମୁଁ ଆଉ କ'ଣ କରିପାରିବି ରୁବି? ବାପା ପୁଣି ତାଙ୍କ ଘନିଷ୍ଠ ବନ୍ଧୁଙ୍କର ଝିଅ ସହିତ ମୋର ବିବାହ କରିବା ଲାଗି ରାଜି ହୋଇଯାଇଛନ୍ତି। ଏସବୁ କଥା ଶୁଣି ରୁବି ହତବାକ୍ ପରି ସଂଗ୍ରାମ ମୁହଁକୁ ଚାହିଁ କହୁଛି, ପ୍ରତାରଣା ବୋଧହୁଏ ତମେ ମୋତେ ଦେଇଛ, ଆଉ ମୋ ହୃଦୟର ପ୍ରତିଧ୍ୱନି ଆଜି କହୁଛି ତୁମେ, ତୁମେ, ତୁମେ। ଏଇଭଳି ପାଗିଳି ପ୍ରାୟ ହୋଇ ରୁବି ସଂଗ୍ରାମ ପାଖରୁ ଧୀରେ ଧୀରେ କୁଆଡ଼େ ପଳାଉଛି। ଆଉ ସଂଗ୍ରାମ ଧସକି ପଡ଼ିଲା ପରି ଭୂମି ଉପରେ ପଡ଼ି ଆକାଶକୁ ଚାହିଁ ବସିଛି ଆଉ ତାର ପୂର୍ବ କଥା ଗୁଡ଼ିକ ସବୁ ମନେ ପକାଉଛି। ଆଶା କରେ ଆପଣଙ୍କୁ ଏହି ପ୍ରତାରଣା ଗଳ୍ପଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଁ, ବେଲ୍ ବଟନ୍ଟିକୁ ଜରୁର ଦବାଇବେ। ମୁଁ ଯଥାସମ୍ଭବ ଚେଷ୍ଟା କରେ ଆପଣଙ୍କୁ ସରଳ ଭାଷାରେ କିଛିଟି ଗଳ୍ପ କି ଓ କଥା ଶୁଣାଇବା ଲାଗି। ରହିଲି, ଧନ୍ୟବାଦ।